ଭଲ ତେଲ ଢାଳିବୁ, ଗାଡ଼ି ଭଲ ଚାଲିବ। ଗାଡ଼ିରେ କଚରା ତେଲ ଢାଳିବୁ, ଗାଡ଼ି ଖରାପ ଚାଲିବ। ପୋଡ଼ା ସେ ବାସି ତେଲରେ ଛଣା ହେଇଥିବା ମିକ୍ସଚର ଆଉ ସିଙ୍ଗଡ଼ା, ଆଳୁଚପ, ବଡ଼ା ଠିକ୍ ଅଛି, ମନ କଣ୍ଟ୍ରୋଲ ହେଉନି, ଖାଇଦେଉଛେ, କିମ୍ବା ବାଧ୍ୟବାଧକତା, ମଜବୁରି କା ନାମ ମଜଦୁରୀ, ସିଏ ପଛର କଥା। କିନ୍ତୁ ଯଦି ସେଇଭଳିଆ ପୋଡ଼ା ତେଲ ଯଦି ବଡ଼ିରେ ପଡ଼ିଲା, ପେଟ୍ରୋଲରେ ଗାଡ଼ି ଇଞ୍ଜିନରେ ପଡ଼ିଲା, ଇଞ୍ଜିନ୍ କେତେ ଦିନ ଟାଣିବ? ତେଣୁ ଗାଡ଼ିକୁ ଚଲେଇବାର ଯଦି ଅଛି, ଶରୀର ରୂପକ ଗାଡ଼ିକୁ, ତାହେଲେ ଅର୍ଗାନିକ୍ ତେଲରେ ଛଣା ହେଇଥିବ, କଚ୍ଚି ଘଣିକା ତେଲ, ଠିକ୍ ଅଛି, ଫ୍ରେଶ୍ ତେଲରେ ଛଣା ହେଇଥିବ, ଗୁଡ୍। ତ ଆମେ ଯଦି ଏଇଠି ଅଛେ, ସାଧନାତ୍ମକ ଆହାର ହେଉଛି ସଲାଦ। ଯେହେତୁ ସାଧନାରେ ଅଛେ, ତେଣୁ ସାଧନାତ୍ମକ ଆହାର ହେଉଛି ନୋ ସଲ୍ଟ ଫୁଡ଼୍, ବିନା ଲୁଣରେ ଖାଦ୍ୟ। ଆଉ ମୁଁ ତା ମାନେ କହୁନି ଭାତ ଡାଲି ତରକାରୀ ଖାଅନି। ଫାଷ୍ଟ ପ୍ଲେଟ୍ ୱାନ୍ କଞ୍ଚା ହେବା କଥା। ସେଇଠୁ ଯଦି ଭୋକ ବଳିଲା, ଟିକେ ଭାତ ଡାଲି ତରକାରୀ ଖାଇବା କଥା, ଯଦି ସକ୍ଷମତା ଅଛି। ଯଦି ନାହିଁ, ଆମେ ତ ଓଡ଼ିଆ ଲୋକ, ଟଙ୍କାକିଆ ଚାଉଳ ପଖାଳ ଖାଇବା, ଠିକ୍ ଅଛି। ସେଠାରେ ଆଉ ଦୋଷ କାହାର? ଏବଂ ତା'ର ପରିଣାମ ଯାହା ଭୋଗିବା କଥା ଆମେ ଭୋଗିବା। ଆଉ ନାହିଁ ତ ଚାରେ ପରଠା ବୁଥି ବୁଥି, ରୁଟି ବୁଥି ବୁଥି ଖାଇବା, ବାରରେ ବ୍ରେଡ଼୍ ବିସ୍କୁଟ୍ ଖାଇବା। ଯେହେତୁ ଆମ ପାଖରେ ଖାଦ୍ୟ ସଂସ୍କୃତି ନାହିଁ, ତେଣୁ ଆମେ କ'ଣ କରିବା? ସେଟାକୁ ଧରିକି ଚାଲିବାକୁ ପଡ଼ିବ, ଗରିବ ଲୋକ। ଆଉ ନାହିଁ, ଯଦି ଆମ ପାଖରେ ସକ୍ଷମତା ଅଛି, ତାହେଲେ ତାକୁ ପଜିଟିଭ୍ ଫୁଡ଼୍ ନେଇକି ଚାଲିବା, ଠିକ୍ ଅଛି।